ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋର ବ୍ରେକଫାଷ୍ଟ କ'ଣ ଦେଖନ୍ତୁ। ମୁଁ ଏଠି ଅନାର ନେଇଛି ଆଉ ଛେନା ନେଇଛି ଟିକେ। ଛେନାରେ ଯେହେତୁ ଚିନି ପଡ଼ିବନି, ସେଇଥିପାଇଁ ଅଳ୍ପ ଟିକେ ଖାଲି ଗୁଡ଼ ପକେଇଛି ପାଟିକୁ ରୁଚିଲା ପାଇଁ। ତ କାଲି ସନ୍ଧ୍ୟାଠୁ ମୋ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା, ହାର୍ଟ ଚୋକ୍ ହେଇଗଲା, ନିଶ୍ୱାସ ନେଇପାରିନଥିଲି। କେମୋ ବୁଷ୍ଟର ପରେ ଏମିତିକା ରିଆକ୍ସନ୍ ହୁଏ। ତାପରେ ମାନେ ରାତି 11:30 12 ବେଳକୁ ପୁଣି ଫୋନ୍ କରିକି ଡକ୍ଟରଙ୍କୁ ବୁଝାବୁଝି କଲାରୁ, ପୁଣି ମେଡ଼ିସିନ ଖାଇଲାରୁ ମୋ ଦେହ ଟିକେ ଭଲ ଲାଗୁଛି ଏବେ। ତଥାପି ୱିକନେସ୍ ବହୁତ ବଢ଼ିଯାଇଛି। ତ ଚାଲନ୍ତୁ, ଆଉ ଡେରି କରିବିନି, ଖାଇବା ଲେଟ୍ ହେଇଗଲାଣି। ତ ମୁଁ ଆଗେ ବ୍ରେକଫାଷ୍ଟ କରିନିଏ, ତାପରେ ଆପଣମାନଙ୍କ ସାଙ୍ଗରେ ବହୁତ କିଛି ଗପିବାର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ଆଉ ଥରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଲି। ସକାଳୁ ଦେଖେଇଥିଲି ମୋର ବ୍ରେକଫାଷ୍ଟ, ଏବେ ଲଞ୍ଚ ସରିଲା। ତ ପାଟିକୁ ତ କିଛି ରୁଚୁନି, ତଥାପି ମୁଁ ଆଜି ଦହି କଡ଼ି ବନେଇଥିଲି। ତ ସେ ଦହି କଡ଼ି ଦେଇ ଭାତ ଅଳ୍ପ ଟିକେ ମୁଁ ଖାଇଛି, ରୁଚିଗଲା। ତ ସାଙ୍ଗମାନେ, ଆମେ ଗୋଟେ କ୍ୟାନ୍ସର ପେସେଣ୍ଟକୁ ବହୁତ ସହଜରେ ନେଇଯାଇଥାଉ। ଆମେ ଭାବିଥାଉ କି ମାନେ ମେଡ଼ିସିନ ଖାଉଛି, କେମୋ ନେଉଛି, ତ 8-10 ଦିନ ଟିକେ ତାକୁ କଷ୍ଟ ହେଉଛି, ତାପରେ ସେ ପୁଣି ନର୍ମାଲ ଖାଉଛି, ପିଉଛି, ରାନ୍ଧୁଛି, ସବୁ କରୁଛି। କିନ୍ତୁ ନା ସାଙ୍ଗମାନେ, ଯେମିତି ଆପଣ ଗୋଟେ ଛୋଟ ପିଲାର ଟ୍ରିଟମେଣ୍ଟ କରିଥାନ୍ତି ନା, ସେମିତି ଗୋଟେ କ୍ୟାନ୍ସର ପେସେଣ୍ଟର ଟ୍ରିଟମେଣ୍ଟ ନିହାତି ଦରକାର। ସମସ୍ତେ ନୁହନ୍ତି ଯେ କଷ୍ଟକୁ ସହିକି ଓଠରେ ହସ ରଖିକି ମାନେ ଆଗକୁ ବଢ଼ିବେ। ତେଣୁ ବହୁତ ଜଣ ଡିପ୍ରେସନକୁ ଚାଲି ଯାଇଥାନ୍ତି, ସବୁବେଳେ ଭାବନ୍ତି ଆମେ ଆଉ ବଞ୍ଚିବାନି। ତ ସେମାନଙ୍କୁ ବେଶୀ ସେମାନଙ୍କର ଦାୟିତ୍ୱ ନେବା ଦରକାର। ତ ଘରେ ଯେଉଁମାନେ ବି ପିଲାମାନେ ଅଛନ୍ତି କି ସ୍ୱାମୀ, କାହାର ସ୍ତ୍ରୀ, ସମସ୍ତେ ଯେମାନଙ୍କର ଅଛନ୍ତି, ସମସ୍ତେ ତାଙ୍କୁ ଧ୍ୟାନ ଦିଅନ୍ତୁ। ସେମାନଙ୍କୁ ସବୁବେଳେ ଗୋଟେ ହସ ଖୁସି ବାତାବରଣରେ ରଖନ୍ତୁ, ଯେମିତି ସେମାନେ ସବୁବେଳେ ଫିଲ୍ କରିବେ ନା ଆମର କିଛି ହେଇନି, ଆମ ପାଖରେ ସମସ୍ତେ ଅଛନ୍ତି। ତେଣୁ ବହୁତ ସେମାନଙ୍କର ଯତ୍ନ ଦରକାର। ସେମାନଙ୍କୁ ଏକରେ ତ ସେମାନେ ଏମିତିକା ରୋଗରେ ପଡ଼ିକି ନିଜର ଆଶା, ବଞ୍ଚିବାର ଆଶା ସବୁ ଛାଡ଼ି ଦେଇଛନ୍ତି। ତେଣୁ ଆପଣମାନେ ଯଦି ସେମାନଙ୍କୁ ସହଯୋଗ ନ କରିବେ ନା, ତ ସେମାନେ ଜୀବନ ଥାଉ ଥାଉ, ଆୟୁଷ ଥାଉ ଥାଉ ଚାଲିଯିବେ। ତେଣୁ ଏଇ ବେଳେ ଦୁଃଖ ବେଳେ ଜଣେ ସମସ୍ତଙ୍କର ସାହାରା ଖୋଜେ, ସମସ୍ତଙ୍କର ସାଥ ଖୋଜେ। କାହାର ନା ନିଜ ଲୋକମାନଙ୍କର, ଯେମାନଙ୍କୁ ସେ ନିଜର ବୋଲି ଭାବି ଭଲ ପାଇଥାଏ। ଆଉ ସେଇମାନେ ଯଦି ସେତେବେଳେ ତାର ହାତ ଛାଡ଼ିଦେବେ, ତାକୁ ଦୁର୍ବ୍ୟବହାର କରିବେ, ତାକୁ ସହଯୋଗ କରିବେନି, ତ ସେ ମଣିଷଟି କେତେ ଦିନ ବଞ୍ଚିବ? ତେଣୁ ମେଡ଼ିସିନ ସହିତ, କେମୋ ସହିତ ମଣିଷ ପାଇଁ ଗୋଟେ ସ୍ନେହର ବାତାବରଣ ଦରକାର, ସ୍ନେହର କଥା ପଦେ ଦରକାର। ସେତିକି ହେଉଛି ସବୁଠୁ ବଡ଼ ମେଡ଼ିସିନ ଗୋଟେ ରୋଗୀ ପାଇଁ। ଯେମିତି ଆମେ ଯାଇଥାଇ ନା, କହିଥାଇ ଯେ ଏଇ ଡକ୍ଟର ନା ବହୁତ ବଢ଼ିଆ ବ୍ୟବହାର, ତାଙ୍କ କଥାରୁ ଅଧା ରୋଗ ଭଲ ହେଇଯାଏ। ସେମିତି ଆଜ୍ଞା, ଆପଣଙ୍କ କଥା ମାଧ୍ୟମରୁ ଗୋଟେ ପେସେଣ୍ଟ ହୁଏତ ଅଳ୍ପ ଦିନରେ ସୁସ୍ଥ ହେଇପାରିବ। ତେଣୁ ସବୁ କ୍ୟାନ୍ସରରେ ପଡ଼ିଥିବା ଛୁଆ ପିଲା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି, କେବେ ବି ମନୋବଳ ଭାଙ୍ଗନ୍ତୁନି, ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ସବୁବେଳେ ଭାବନ୍ତୁ କୌଣସି ପରିସ୍ଥିତି ଆମକୁ କେବେ ହରେଇ ପାରିବନି, ଯେତେ ପର୍ଯ୍ୟନ୍ତ ଆମେ ନିଜେ ନ ହାରିଛେ। ଆଉ ଆମେ କ'ଣ କରୁଛେ ନା, ଟିକେ କିଛି ଦେଖିଲେ, ଟିକେ କଷ୍ଟ ହେଲା, ଗୋଟେ ଦୁଇଟା ଦିନ ଔଷଧ ଖାଇଦେଲେ, ଆମେ ଭାବିଲେ ଭଲ ହେଉନି, ମୁଁ ଆଉ ଭଲ ହେବି। କେବେ ବି ମନୋବଳକୁ କେବେ ବି ମାନେ କମଜୋର ହେବାକୁ ଦିଅନ୍ତୁନି। ଆମେ ଯେତେ ଷ୍ଟ୍ରଙ୍ଗ ରହିବା, ଆମ ମନୋବଳ ଯେତେ ଷ୍ଟ୍ରଙ୍ଗ ରହିବ, ଆମେ ସେତେ ଶୀଘ୍ର ଭଲ ହେବା। ଏଇଟା ତ ଗୋଟେ ଗୋଟେ ପରୀକ୍ଷା ନା। ଆମେ ଜନ୍ମ ହେଇଛେ ମାନେ ଯେବେ ହେଲେ ମରିବା। ଭଗବାନ ଆମର ପରୀକ୍ଷା ନେଉଛି ଯେ ଆମର କେତେ ଧୈର୍ଯ୍ୟ ଶକ୍ତି। ଆଉ ଯଦି ଭଗବାନ ନେଉଥିବା ପରୀକ୍ଷାରେ ଆମେ ପାସ୍ କରିଗଲେ ନା, ତ ଆମର ଆଉ କିଛି ଡର ନାହିଁ। ତେଣୁ ସବୁବେଳେ ଭଗବାନଙ୍କ ନାମ ଧ୍ୟାନ କରନ୍ତୁ, ସବୁବେଳେ ଭଗବାନଙ୍କୁ ଚିନ୍ତା କରି ସବୁ କାମ କରନ୍ତୁ। ଦେଖିବେ ଦିନେ ନା ଦିନେ କ୍ୟାନ୍ସରକୁ ଆମେ ହରେଇ ପାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ସବୁ କ୍ୟାନ୍ସର ପେସେଣ୍ଟ ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରିବେ, ସେମାନଙ୍କୁ ବି ବୁଝେଇବେ ଯେ ସେମାନେ ଖୁସି ମନରେ ରହିବେ ଆଉ ଷ୍ଟ୍ରଙ୍ଗ ରହିବେ। ସବୁବେଳେ ସବୁବେଳେ ଭାବିବେ ଯେ ଆମର କିଛି ହେବନି, ଆମେ ଦିନେ ନା ଦିନେ ଠିକ୍ ହେଇଯିବା। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।